ବହୁତ ଦିନ ହେଲାଣି ବାବୁନୁ ଛର ହେଇନଥିଲା, କାହିଁକିନା ବାର ପଡ଼ୁନଥିଲା। ତାପରେ ତ ତା ଦେହ ଖରାପ ହେଇଗଲା, ଆମେ ଯାଇକି 7 ଦିନ ହସ୍ପିଟାଲରେ ରହିଗଲୁ ବାଲେଶ୍ୱର ଆଉ କଟକରେ ମିଶିକି। ତାପରେ ପରେ ବାର ବି ପଡ଼ୁନଥିଲା ସେମିତିକା ସେ ଛର ହେବା ପାଇଁ। ଗୋଟେ ବାର ପଡ଼ୁଥିଲା, କିନ୍ତୁ ମୁଁ ତାକୁ ସେଇଦିନ ମାମୁଁ ଘରକୁ ନେଇକି ଚାଲିଗଲି। ମାମୁଁ ଘର ଡାକିଥିଲେ ତାକୁ, ସେଥିପାଇଁ ଆଉ ଛର ହେଇପାରିନଥିଲା। ତାଙ୍କର ନାଇଟ୍ ଡ୍ୟୁଟି ପଡ଼ିଛି, ସେଥିପାଇଁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତାକୁ ଛର କରିବା ପାଇଁ ନେଇଛି। ସେ ନାଇଟ୍ରେ ଡ୍ୟୁଟି କରୁଛନ୍ତି, ପୁଣି ଆସିକି ତାଙ୍କର ଇଆଡ଼ୁ ସିଆଡ଼ୁ କାମ ଚାଲି ଯାଉଛନ୍ତି, ନେଇପାରୁନାହାନ୍ତି। ମୁଁ କହିଲି ଠିକ୍ ଅଛି, ପାଖରେ ମାର୍କେଟ, ମୁଁ ନିଜେ ନେଇକି ଚାଲିଯିବି। ଆଉ ଦେଖିପାରୁଥିବେ ଛର ହେଇସାରିଲା ପରେ କେମିତି ଦେଖାଯାଉଛି। ଆଇଲା ବେଳେ ମୁଁ ଛତୁ ବିକ୍ରି ହେଉଥିଲା, ଛତୁ କିଣି ଆଣିଛି। ଆଉ ତାର ତ ଏବେ ମାନେ ସେ ଖାଇବନି ଏଇଟା, ମୁଁ ତାକୁ ଦଲିଆ ଉପମା କରିଦେଇଛି ସବୁ ରକ ପକେଇକି, ଗାଜର ଆଉ ଅମୃତଭଣ୍ଡା, ବିମ୍ ଫିମ୍ ପକେଇକି, କାହିଁକିନା ସେ ଏଇଗୁଡ଼ା ହିଁ ଖାଇବ। ତେଲ ମସଲା ଟୋଟାଲି ମନା କରିଛନ୍ତି ଡାକ୍ତର, କିଛି ଖାଇବନି। ସେଥିପାଇଁ ସେ ରାଗିକି ଏମିତିକା ହେଉଛି। ସେ ଟୋଟାଲି ଖାଇନଥାନ୍ତା। ଆଉ ତାପରେ ଉଠିକି ସେ ଯେ ଖାଇବ, ତାକୁ ବହୁତ କଷ୍ଟ। ସେଇଟା ଖାଇଦିଏ, କିନ୍ତୁ ଉଠିଛି ଯେହେତୁ ଆଉ ମାନେ ଖାଇବା ପାଇଁ ତାକୁ ଭଲ ଲାଗୁନି ଶୋଇକି ଉଠିଲା ପରେ। ତାପରେ ସେ ନିଜେ ଏବେ ମେଡ଼ିସିନ ଖାଇଦେଉଛି। ଏତେ ମେଡ଼ିସିନ ତାର ଅଛି, ସକାଳୁ 4ଟା ମେଡ଼ିସିନ, ପୁଣି ଦ୍ୱିପହରେ ଗୋଟେ, ପୁଣି ସନ୍ଧ୍ୟାରେ ଗୋଟେ, ପୁଣି ରାତିରେ 4ଟା, ଏମିତିକା ଏତେ ମେଡ଼ିସିନ ଅଛି। ସେ କହୁଛି, ମାମା, ମୁଁ ନିଜେ ନିଜେ ଧରିକି ଖାଇଦେବି। ସେ ଗୋଟେ ଏଇ ଗାଡ଼ିଟା କିଣିଥିଲା, ବାସନ୍ତୀ ପୂଜାରେ କିଣିଥିଲା, ଆଣିଥିଲା, ତା ବାବା କିଣିଦେଇଥିଲେ। ସେ ସେଇଟାକୁ ଧରିକି ଖେଳୁଛି। ମୁଁ ଟିକେ ଏଇଠି ମୁହଁଟାକୁ ଦେଖେଇକି, ଏଠି ମୋ ଗୋଟେ ବ୍ରଣ ବାହାରି ଯାଇଛି, ନୂଆ ଅତିଥି ଆସିଯାଇଛି ତ।